ପୁଣି ଜଗତସିଂହପୁର ଜିଲ୍ଲାରେ ଲଜ୍ଜା। ରାହାମା ସାଇଲୋଠାରେ ରହିଥିବା ଦଳିତ ସମ୍ପ୍ରଦାୟର କେଳା ବସ୍ତିରେ ଘଟିଯାଇଛି ଏକ ଦୁଃଖଦାୟକ ଲଜ୍ଜାଜନକ ଘଟଣା। ଏକ 4 ବର୍ଷର ନାବାଳିକାକୁ ଅତି ଅମାନୁଷିକ ଭାବରେ ବଳାତ୍କାର କରିଛି ଯୌନ ପିପାସା ମନୋଜ ଦାସ। ନାବାଳିକାକୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଯୌନ ପିପାସା ମନୋଜ ଦାସ ଏହି ନାବାଳିକାର ବାପାକୁ ନିଶା ଦେଇ ବେହୋସ କରିବା ପରେ ନାବାଳିକାକୁ ଅତି ନିଷ୍ଠୁର ଭାବରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ସମୟରେ ଗ୍ରାମବାସୀ ଗୋଡ଼ାଉଥିବା ଖବର ପାଇ ଅଧା ବାଟରୁ ପୋଲିସ ଅଭିଯୁକ୍ତ ମନୋଜ ଦାସକୁ ଉଠାଇ ନେଇଯାଇଥିବା ସୂଚନା ମିଳିଛି। ନାବାଳିକା ଦୁଷ୍କର୍ମର ଶିକାର ହେବା ପରେ ରକ୍ତ ବାନ୍ତି କରିବା ସହିତ ରକ୍ତ ପରିସ୍ରା କରି ଚିତ୍କାର କରୁଥିବା ବେଳେ ସାହି ପଡ଼ିଶାଙ୍କୁ ସବୁ କଥା କହିବା ପରେ ସାହି ଲୋକମାନେ ଅଭିଯୁକ୍ତକୁ ଖୋଜାଖୋଜି କରିଥିଲେ, ଯାହାଫଳରେ ଏହି ଅତି ଚତୁର ବଳାତ୍କାରୀ ଫେରାର ହୋଇଯିବାକୁ ବସିଥିବା ବେଳେ ପୋଲିସ ହାତରେ ପଡ଼ିଯାଇଥିବା କହିଛନ୍ତି ଗ୍ରାମବାସୀ। ପୂର୍ବରୁ ଅନେକ ଦୁଷ୍କର୍ମ ମାମଲା ରହିଛି ଅଭିଯୁକ୍ତ ନାମରେ। ଏପରିକି ଜଣେ 8 ବର୍ଷର ନାବାଳିକାକୁ ଟ୍ରେନ୍ ଲାଇନକୁ ନେଇ ବଳାତ୍କାର କରିଥିବା ନେଇ ଗ୍ରାମବାସୀ ପ୍ରକାଶ କରିଥିବା ବେଳେ ଏହି ବଳାତ୍କାରୀ ଯୌନ ରାକ୍ଷସକୁ ଆଇନ କଠୋରରୁ କଠୋର ଦଣ୍ଡ ବିଧାନ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଆଇନ କୋହଳ କରେ, ତାହେଲେ ସେ ଜେଲରୁ ବାହାରିବା ପରେ ଆମେମାନେ ତାକୁ ମାରିଦେବୁ ବୋଲି ଚେତାବନୀ ଦେଇଛନ୍ତି ଦଳିତ ମହିଳା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।